ତମକୁ କହିଲି ପରା, ଜେଜେମା ଡାକୁଛନ୍ତି, ନ ଗଲେ ସେ ଗାଳି କରିବେ। ଚାଲ, ଚାଲୁନ, ଚାଲ।
ନାଇଁ ନାଇଁ, ଏଇ ଦୀପକୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି। ଏଇଟା ଲିଭିଗଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ? ଦୀପ ଲିଭିଗଲେ କଣ ଅସୁବିଧା ହବ? ମୁଁ ତ ଜାଣିଛି ଦୀପ ଲିଭିଗଲେ ଅନ୍ଧାର ହୁଏ, ତାଠୁ ଅଧିକ କଣ ହବ ଯେ? ଓ ବୁଝିଲି ବୁଝିଲି, କାହିଁକି ତମେ ଏ ଦୀପ ଲିଭିବାକୁ ଦଉନା। ଅନ୍ଧାର ହେଇଗଲେ ତମକୁ ଡର ଲାଗିବ ନା, ଆଉ ପୋକଜୋକ ଘର ଭିତରକୁ ନ ଆସିବା ପାଇଁ ତମେ ଏ ଦୀପ ଜାଳିଛ। କଣ ସାଙ୍ଗ, ମୁଁ ଠିକ କହିଲି ନା? ହଁ।
ନାଇଁ ନାଇଁ, ମୁଁ ଏଇ ଦୀପ ଦିବ୍ୟ ବାବୁଙ୍କ ମାଙ୍କ ମଙ୍ଗଳ କାମନା ପାଇଁ ଲଗେଇଛି। ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରାର୍ଥନା କରିଛି ସେ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ହେଲେ ଇଏ ଏବେ ଏମିତି ଲିଭି ଯାଉଛି କାହିଁକି? ତାଙ୍କ ଦେହ କ'ଣ ଆହୁରି ଖରାପ ହେଇଗଲା ନା ତାଙ୍କର ଆଉ କିଛି ହେଇଗଲା?
ଆରେ ନାଇଁ ନାଇଁ, ତମେ ଜମା ବି ବ୍ୟସ୍ତ ହୁଅନି ମ, ମମିଙ୍କର କିଛି ବି ହେଇନଥିବ। ସେମିତି କିଛି ହେଇଥିଲେ ଘରକୁ ଫୋନ ଆସିନଥାନ୍ତା? ଏମିତିରେ ବି ଭାଇ, ମାମୁଁ, ପିକୁ, ଦୀପୁ ସମସ୍ତଙ୍କ ପାଖରେ ପା ଫୋନ ଅଛି।
ଫୋନ? ତାଙ୍କର କିଛି ଅସୁବିଧା ହେଇଗଲେ ଫୋନ ଆସିଯିବ?
ହଁ, ଘରେ ଫୋନ ଅଛି, ତାଙ୍କର ଯଦି ସେମିତି କିଛି ହବ ଫୋନ ଆସିଯିବନି?
ତାମାନେ ଡାକ୍ତରଖାନାରେ କ'ଣ ହେଲେ ଘରକୁ ଫୋନ ଆସିଯିବ?
ହଁ ହଁ, ଠିକ ଅଛି, ମୁଁ ସବୁ ଜଣେଇଦେବି। ହେଲେ ତମେ ଏବେ ଚାଲିଲ ମୋ ସାଙ୍ଗରେ, ଚାଲ।
ହେ ମା ଦକ୍ଷିଣକାଳୀ, ମୁଁ ତୋ ପାଖରେ ନେହୁରା ହଉଛି, ତାଙ୍କ ମାକୁ ଏଇ ବିପଦରୁ ରକ୍ଷା କର ମା, ତାଙ୍କୁ ବଞ୍ଚେଇ ଦେ ମା, ତାଙ୍କୁ ବଞ୍ଚେଇ ଦେ।
ସାଙ୍ଗ ଆସ, ଜଲ୍ଦି ଆସ।
ମା, ତମର କଣ ହେଲା? ମା, ଆଖି ଖୋଲ ମା। ତମର କିଛି ହେଇନି, ତମର କିଛି ବି ହେଇନି। ପ୍ଲିଜ ଆଖି ଖୋଲ ମା, ପ୍ଲିଜ ଆଖି ଖୋଲ। ମୋ କଥା ଶୁଣିବାକୁ ଚେଷ୍ଟା କର। ତମ ପୁଅ ଦିବ୍ୟ ତମ ପାଖରେ ଅଛି, ତମର କିଛି ବି ହବନି। ପ୍ଲିଜ ଆଖି ଖୋଲ ମା, ପ୍ଲିଜ କିଛି ତ କୁହ। ମୁଁ ଏତେ ଡାକୁଛି, ଶୁଣୁନ କଣ ପାଇଁ? ମା, ପ୍ଲିଜ ଆଖି ଖୋଲ ମା, ପ୍ଲିଜ ଆଖି ଖୋଲ। ମୋ ସାଙ୍ଗରେ କଥା ହୁଅ ମା। ମା, ଆଖି ଖୋଲ ମା, ମା, ଆଖି ଖୋଲ। ମାମୁଁ, ମା ଆଖି ଖୋଲୁନାହାନ୍ତି, ପ୍ଲିଜ ତମେ ମାକୁ କୁହ ଆଖି ଖୋଲିବା ପାଇଁ। ଦୀପୁ, ପ୍ଲିଜ ମା ଆଖି ଖୋଲ ମା, ମୋ ସହିତ କଥା ହୁଅ ମା, ପ୍ଲିଜ ମା ଆଖି ଖୋଲ, ମୋ ସାଙ୍ଗେ କଥା ହୁଅ, ତମର କିଛି ବି ହବନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।